ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟେଷ୍ଟି ଆଉ ୟମି ରେସିପି ଛୋଲେ ପନିରର ଆପଣଙ୍କୁ ଶିଖେଇବି। ତା ସହିତ ଏଇଟା ଗୋଟେ ରାତିର, ଏଇଟା ଗୋଟେ ଡିନର୍ ପ୍ରିପେୟାର କରୁଥିଲି। ଏଇଟା ରାତିର ଗରମା ଗରମ ପିଠା ସହିତ ଏଇଟା ଗୋଟେ ଛୋଲେ ପନିର କରିଥିଲି। ଦେଖନ୍ତୁ, ଏଠି ମୁଁ ସବୁ ସାମଗ୍ରୀ ଏଠି ରେଡ଼ି କରିଦେଇଛି। ତାପରେ ମୁଁ ଏଠି ମସଲା ବାଟିବା ପାଇଁ କରୁଛି। ପନିରକୁ ମୁଁ ଟିକେ ଭାଜି ବି ଦେଉଛି, ଦେଖନ୍ତୁ। ଆଉ ଏପଟେ ମୁଁ ଯେଉଁ ଛୋଲେ ତାକୁ ସିଝେଇକି ରଖିଥିଲି। ଦେଖନ୍ତୁ, ଏଠି ଗୋଟା ମସଲା ତା ସହିତ କିଛି ତେଜପତ୍ର ମଧ୍ୟ ପକାଇକି ମୁଁ ତାକୁ ଇଏ କରୁଛି। ତାପରେ ଦେଖନ୍ତୁ, ଏଠି ମସଲା ମୋର ଯାହା ଥିଲା, ପିଆଜ, ରସୁଣ, ଅଦା, ମୁଁ ତାକୁ ଟିକେ ବାଟି ଦେଇଛି। ଦେଖନ୍ତୁ, ଆକୁ ମୁଁ ଏବେ ପକାଇଦେବି। ପକାଇ ଦେଇକି ତାକୁ ମୁଁ ଭଲ ଭାବେ କଷିଦେବି। ଦେଖନ୍ତୁ, ମସଲା ମୋର କେମିତି କଷି ଦେଉଛି ଦେଖନ୍ତୁ। ତା ସହିତ ମସଲା ଟିକେ ଭଲ ଭାବେ କଷି ହେଇଯାଉଛି। ଏଇଠି ଦେଖନ୍ତୁ ମୋର ମସଲା। ଆଚ୍ଛା, ଦେଖନ୍ତୁ, ଏଠି ମୋର ଟମାଟୋ 2ଟା ମୁଁ କାଟିକି ରଖିଥିଲି। ଆପଣ ବି ଯଦି ଟିକେ ବେଶୀ ଖଟାଳିଆ ଖଟାଳିଆ ଖାଇବାକୁ ଚାହାନ୍ତି, ତାହେଲେ ଖଟା ପାଇଁ ଆପଣ ଆଉ ଏକ୍ସଟ୍ରା ଟମାଟୋ ଦେଇପାରିବେ। କିନ୍ତୁ ମୁଁ 2ଟା ଦେଇଥିଲି, କାରଣ ଏଇଟା ଦେଶୀ ଟମାଟୋ ଏଇଟା ହେଇଥିବ। ଦେଖନ୍ତୁ, ମୁଁ କିଛିଟା ଓନିଅନ୍ ବି ରଖିଥିଲି, ତାକୁ ଟିକେ ପଛରେ ବାଟିକି ତାକୁ ଆଉ ଟିକେ ଦେଇଥିଲି। ଦେଖନ୍ତୁ, ଏଇଠି ମୋର ମସଲା ଭଲ ଭାବେ ପ୍ରିପେୟାର ହେଇଗଲାଣି। ତାପରେ ମୁଁ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେଲି। ତା ସହିତ ଦେଖନ୍ତୁ, ଏଇଠି ଧନିଆ ପତ୍ର କାଟିକି ରଖିଛି। ତା ସହିତ ମୁଁ 2ଟା ଆଳୁ ସିଝେଇଥିଲି, ସେଇ ଆଳୁଟାକୁ ମୁଁ ଚକଡ଼ିକି ସ୍ମାସ୍ କରିଦେଇଛି। ଆଉ ତାକୁ ବି ମୁଁ ତା ସହିତ ଛୋଲେ ପକାଇକି ତା ସହିତ ତାକୁ ବି ପକାଇକି ହାଲକା ଟିକେ କଷି ଦେଉଛି, କାରଣ ଏଇ ଯେଉଁ ଆଳୁଟା ଚକଟା ଆଳୁଟା ଦେଇଦେଲେ ସେ ମାନେ ଛୋଲେ ତରକାରୀଟା ଟିକେ ଗ୍ରେଭିଟା ଟିକେ ବହଳିଆ ହେବ, ତା ସହିତ ଖାଇବାକୁ ବି ଟେଷ୍ଟ ହେବ। ଦେଖନ୍ତୁ, ମୁଁ ତାପରେ ତାକୁ ଢାଙ୍କି ଦେଇଛି। ତାପରେ ଯେତେବେଳେ ଫୁଟିଲା, ମୁଁ ଦେଖନ୍ତୁ ପନିର ବି ପକାଇ ଦେଇଥିଲି। ଏଇଠି ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲାଣି। ତାପରେ ମୁଁ ଆ ଦେହରେ ଟିକେ ଧନିଆ ପତ୍ର ଆଡ଼୍ କରିଦେଲି ଆଉ ଟିକେ ଗରମ ମସଲା ବି ଆଡ଼୍ କରିଦେଇଛି। ଏଇଠି ମୁଁ ଟିକେ ମିଟ୍ ମସଲା ଦେଇଦେଇଛି, ଯାହାଦ୍ୱାରା କି ଏଇଟା ଟିକେ ଆଉ ଟିକେ ଟେଷ୍ଟ ବି ଲାଗିବ। ତା ସହିତ ଦେଖନ୍ତୁ, ମୁଁ ଏଇଠି ବ୍ୟାଟର୍ ଥିଲା, ବ୍ୟାଟର୍ ଦେଖନ୍ତୁ ଇଏ କରୁଛି। ତାପରେ ମୁଁ ଏପଟେ ପ୍ୟାନ୍ ବସେଇ ଗରମ କରିଦେଇଛି ଆଉ ଏଥିରେ ମୁଁ ଏବେ ତେଲ ଟିକେ ଦେଇଦେବି। ଦେଖନ୍ତୁ, ଏଇଟା ମୋର ଗୋଟେ ଦେଶୀ ଯୁଗାଡ଼। ମାନେ ମୋତେ ଅଏଲ୍ ବ୍ରସ୍ରେ ଦେବାକୁ ମୋତେ ଏତେ ଭଲ ଲାଗେନି, ମାନେ ସେ ଲାଗିକି ପୁରା ଅଧିକ ଚିପଚିପା ହେବ। ସେଥିପାଇଁ ବାଇଗଣର ମୁଁ ପଛ ଯେଉଁଟା କାଟିକି ତା ଡେମ୍ଫଟା ସେଇଟାରେ ମୁଁ କରିଛି। ଆପଣମାନେ କରନ୍ତି ନା ନାହିଁ କହିବେ। ତାପରେ ଦେଖନ୍ତୁ, ମୁଁ ଏଇଠି ଚକୁଳି ତିଆରି କରିଦେଲି। ତାପରେ ଆମର ରାତିର ଡିନର୍ ଏଇଟା ହେଇଗଲା। ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତାପରେ ମୋତେ କମେଣ୍ଟ କରିବେ ଏଇଟା କେମିତି ଲାଗିଲା। ଏଇଟା ମୁଁ